ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ କାଲି ଗାଡ଼ି ଖରାପ ହେଇଯାଇଥିଲା, ଆପଣମାନେ ଜାଣିଥିବେ। କାଲି ତ ଆମେ ଯାଇଥିଲୁ, ଆପଣମାନେ ଦେଖିଥିବେ ନିଶ୍ଚୟ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ସକାଳୁ ସକାଳୁ କାମ ସାରି ଦେଇଛି। ଚାଲନ୍ତୁ, ଚୁଡ଼ା କଦଳୀ ଖାଇବା ପାଇଁ।
VN ଇନଷ୍ଟଲ୍ କରିଦେବ VN।
ଚୁଡ଼ା, ଖାଇବୁ ଯାଉଛୁ।
ନାଇଁ, ସେ ଫିଲ୍ମ କର ନାହିଁ, VNରେ ଇଜି ଦେଇଛି। VN, V VN, V for van, N for nice. ହଉ। ହୁଁ। ତମ ଗୀତଟା ଯୋଉ ଭିଡ଼ିଓରୁ ସର୍ଟ କଲେ ହବ ନାଇଁ?
କେଉଁଠି ଖାଇସାରିଲାଣୁ। ଏଠି ମେସିନ୍ କପଡ଼ା ଦେଇ ଦେଇଥିଲି, ତାକୁ ବାହାରି କରିଦେବି। ଆଉ ଦେଖେଇବିନି। ଆଉ ଗାମୁଛାଟା ପକେଇ କୁଣ୍ଡରେ କୁଣ୍ଡେ କପଡ଼ା ମୁଁ ଆକୁ ଦେଇ ଦେଇ ଏ ଛାତ ଉପରେ ଶୁଖେଇ ଦେଇକି ଆସେ, ଟିକେ ପକେଇ ଦେଇକି। ତ ମୁଁ ଏଇଠି ଖାଇବା କରିଦେଲି, ପଖାଳ ଭାତ, ପୋଟଳ ଫ୍ରାଏ, ପାମ୍ପଡ଼ ଆଉ ଆଚାର। ଟିକେ ଖାଇବି, ଜଲ୍ଦି ପଳେଇ ଆସିବି।
ଜଲ୍ଦି ଜଲ୍ଦି ଆସ।
ନାଇଁ, ଲେଟ୍ରେ ଆଇଲେ ବି ଚଳିବ। କହୁଛନ୍ତି ଜଲ୍ଦି ନୁହେଁ, ଲେଟ୍ରେ ଆଇଲେ ବି ହେବ। ଲେଟ୍ ଆଇଲେ ବି ମୁଁ ରଖୁଛି, ରଖିବି, କରିଦେବି ସାଙ୍ଗେ ସାଙ୍ଗେ। ଆଉ ଗୋଟେ ଯାହା କହିଲେ ସାଙ୍ଗେ ସାଙ୍ଗେ ଆଇଟମ୍ କରିଦେବି। କ'ଣ ଅଛି ଘରେ? ନାହିଁ କିଛି।
ପଖାଳ ଅଛି।
ନା ନା, ମିଛରେ କହୁଛନ୍ତି। ପଖାଳ ନାହିଁ, ପଖାଳ ଏତିକି ଅଛି। ବଢ଼ିଆ ତ। ଯାଉଠି ଅଟା ଟିକେ ଚକୁଡ଼ିବା। ଅଟା ଟିକେ ବାହାର କରିଦେବି, ଅଟା ଟିକେ ଚକୁଡ଼ିଦେବି। ଆଉ ଅଟା ଚକୁଡ଼ିବି ଯାଉଛି।
ତାକୁ ଆସିକି ନେଇଯିବ। ଲିରିକ୍ସଟା ଛାଡ଼ିବ।
ନବ ନବ ଆଉ ଅଟା ଚକୁଡ଼ି ଯାଉଛି। ଏଇଠି ଅଟା ଚକୁଡ଼ି ଦେବି, ବାପରେ। ତାପରେ ପରଟା ଟିକେ କରିବି, ଭଜା ଟିକେ କରିବି। ଅଟା ଚକଟି ସାରିଲି, ଯାଉଛି କୁନ୍ଦୁରି ଆଳୁ ଭାଜିବି। ଭାଜି ମାନେ କୁନ୍ଦୁରି ଆଳୁ ଯାଉଛି କାଟିଦେବି ସବୁ। ତାପରେ ଭଜା ବସ କାଟିବି, ଧୁଆ ଧୁଇ କରିକି ଗୋଟେ ବସେଇବି ଭଜା। ତାପରେ ଭଜା ବସିଲା ପରେ ତାପରେ ଅଟା ବ୍ୟବସ୍ଥା କରିଦେବି। ଆଉ ମୁଁ କରିଦିଏ ସାଙ୍ଗେ ସାଙ୍ଗେ କରିବି। ଭଜା ଭାଜିଦେଲି, ଏଠି ରୁଟି କରୁଛି। କୁନ୍ଦୁରି ଆଳୁ ଭଜା ଭାଜିଦେଲି। ଡ୍ରେସ୍ ଚେଞ୍ଜ କରି ଦିନ ସାରା ପିନ୍ଧି ପିନ୍ଧିକା ପୁରା ବିରକ୍ତ ଲାଗୁଥିଲା ମୋତେ। ପିନ୍ଧି ପିନ୍ଧି ମୁଁ କହିଲି କରିଦେବା ଟିକେ। ସେକେଣ୍ଡ ଯାଇଛନ୍ତି, ତାଙ୍କ ଗାଡ଼ି ଯେଉଁ କାଲି ଖରାପ ହେଇଥିଲା, ଯାଇଛନ୍ତି, ସେଥିପାଇଁ ଆଣିନାହାନ୍ତି। ଆଉ କ'ଣଟା ଦେଇକି ଯାଇଛନ୍ତି, କରିବେ ବୋଲି କରିନାହାନ୍ତି।
କ୍ଷୀର ଆଣିବା ପାଇଁ, କ୍ଷୀର ନେଇକି ଆସିବେ। ହଁ, ମୁଁ କହିଲି କ୍ଷୀର ଇଏ କରି କ୍ଷୀର ଟିକେ ଆଣିବ। ମୋତେ ଥିଲା ଥିଲା କ'ଣ ସନ୍ଧ୍ୟାରେ ମୁଣ୍ଡଟା ବୁଲେଇଲା ଆଉ ବୁଲଉଛି ବି। ଗରମ ବି ହେଉନି କି ବହୁତ ଗରମ, ମାନେ ଗୁଳୁଗୁଳି ହେଉଛି ବହୁତ। ବର୍ଷା ଫର୍ଷା ହେଇନି, ଗୁଳୁଗୁଳି ହେଉଛି। ଏଇ ଭଜା କରିଦେଲି, ଇଏ କରିଦେଲି। କ୍ଷୀର ଟିକେ ଆଣିଲେ କାଲି କ୍ଷୀର ଟିକେ ଫୁଟେଇବି। ସାରିନି, ଆଉ କ'ଣ କରିବୁ? ସରିଲା, ରୁଟି ଫୁଟି କରିଦେଲି ଏଠି, ସବୁ କାମ ସରିଗଲା, ଖାଲି ଖାଇବା ବାକି ଅଛି। ସେଠି ଦେଇଛି ପାଣି ଫାଣି ଏଠି ଭରିକି ପୁରା ଅଲରେଡ଼ି ସବୁ ରଖିଦେଇଛି। ତାର କାମ ସାରି ଆସିକି କେତେବେଳେ ଆସିବେ ଆଉ ଜାଣିନି, କେତେବେଳେ ଆସିବେ, କ'ଣ କରିବେ। ଆଉ ମୁଣ୍ଡ ବିଟା ବି କ'ଣ ହେଉଛି ମୋର। ଆଜି ଟିକେ ଗଡ଼ି ବି ହେଲାନି ନା, ଲୋକ ଥିଲେ ରେଷ୍ଟରେ, ସେଥିପାଇଁ ଦେହ ମୁଣ୍ଡ ଟିକେ ଇଏ ହେଇଗଲା। ଆଉ ଭଲ ବି ଲାଗୁନି। ବାନ୍ତି ବାନ୍ତି କାଇଁ ଦେଖୁଛି କେଜାଣି। ଶ୍ରୀକାନ୍ତ ଆସିଲେଣି, ତାଙ୍କ ପାଇଁ ଖାଇବାକୁ ଟିକେ ବାଢ଼ିଦେବା। ମୁଁ ତ ମୁଣ୍ଡ ବୁଲଉଛି ଜୋରସେ ଆଜି, କ'ଣ ମୁଣ୍ଡ ବିନ୍ଧା ହେଉଛି ଜୋରସେ। କାଲି ବର୍ଷା ପାଣି ପଶିଗଲା କ'ଣ କେଜାଣି। ତାଙ୍କୁ ଖାଇବାକୁ ଦେଇଦେବା, ତାପରେ ଯାହା କଥା। ମୁଣ୍ଡଟା ବୁଲୁଛି, ଖାଇଦେଲେ ଦୁଇଟା ବାସନ ମାରିଦେଲେ ରଖିଦେବି ଆଉ।
ये आदेश अप्रैल के महीने में आया था और अप्रैल के आदेश के बाद 19 मई तक फैसला लागू करने को कहा गया था और हाईकोर्ट ने मैतेई समुदाय को एसटी कैटेगरी में डालने की बात कही, लेकिन इसके
ଲାଗୁନି, ବାନ୍ତି ବାନ୍ତି କାଇଁ ଦେଖୁଛି କେଜାଣି। ଠିକ୍ ଅଛି, ମୁଁ ଭିଡ଼ିଓଟି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଶା କରେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ହସ ଖୁସି ଥାଆନ୍ତୁ ଏମିତି। ଆଉ ଭିଡ଼ିଓଟି ଦେଖୁଥାନ୍ତୁ। ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କରିଦେବେ। ଆଉ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you ସମସ୍ତଙ୍କୁ, ଶୁଭରାତ୍ରି।